କଟକ ଖାନନଗର ନିକଟରେ କାଠଯୋଡ଼ିରେ ୨ ନାବାଳକ ବର୍ତ୍ତମାନ ନିଖୋଜ ହୋଇଯାଇଛନ୍ତି। କାଠଯୋଡ଼ି ନଦୀକୁ ଏମାନେ ଗାଧୋଇବାକୁ ଯାଇଥିଲା ବେଳେ ନିଖୋଜ ହୋଇଯାଇଛନ୍ତି ଏବଂ ଏହି ନିଖୋଜ ୨ ନାବାଳକ ଭରତପୁର ଅଞ୍ଚଳର ହୋଇଥିବା ଯାହା ସୂଚନା ଆସୁଛି ଏବଂ ନିଖୋଜକୁ ଖୋଜିବାରେ ଲାଗିଛନ୍ତି ଅଗ୍ନିଶମ ବିଭାଗର କର୍ମଚାରୀ। ଆଜି ରବିବାର ସକାଳୁ ସକାଳୁ ଇଏ ଖବର ଗୋଟିଏ ଆସୁଛି, ଯାହା କଟକ ଖାନନଗର ନିକଟରେ ବର୍ତ୍ତମାନ କାଠଯୋଡ଼ିରେ ୨ ନାବାଳକ ନିଖୋଜ ହେଇଯାଇଛନ୍ତି। ଜଗନ୍ନାଥ ମହାନ୍ତି ମୋ ସହଯୋଗୀ କଟକରୁ ଆମ ସହିତ ଫୋନ ଲାଇନରେ ରହିଛନ୍ତି। ଜଗନ୍ନାଥ, ଇ କେତେବେଳର ଘଟଣା, କେତେବେଳେ ଏ କଥା ସାମ୍ନାକୁ ଆସିଥିଲା ଏବଂ ବର୍ତ୍ତମାନ ବି କୌଣସି ମିଳିଲାଣି ସେମାନଙ୍କର ସନ୍ଧାନ କିଛି ପାଇଲାଣି ଅଗ୍ନିଶମ ବାହିନୀ?
ଦେଖନ୍ତୁ, ସେଥିରେ ଘଟଣାଟି ଘଟିଥିଲା 8:30ରୁ 9ଟା ଭିତରେ, ଯେତେବେଳେ ୨ ଜଣ ନାବାଳକ ଯାଇଥିଲେ ଗାଧେଇବା ପାଇଁ ନଦୀକୁ, ସେଇ ସମୟରେ ହଠାତ୍ ନିଖୋଜ ହେଇଯାଇଥିଲେ। କଟକ ଭଗତପୁର ଅଞ୍ଚଳର ୨ ଜଣ ହୋଇଥିବା ବେଳେ ସେଟା ନିଖୋଜ ହେଇଥିଲେ। ସ୍ଥାନୀୟ ଲୋକେ ସାଙ୍ଗେ ସାଙ୍ଗେ ଖବର ଦେଇଥିଲେ ଅଗ୍ନିଶମ ବିଭାଗକୁ। ଅଗ୍ନିଶମ ବାହିନୀର କର୍ମଚାରୀମାନେ ପହଞ୍ଚି ସର୍ଚ୍ଚ ଅପରେସନ ଆରମ୍ଭ କରିଛନ୍ତି। ସବୁଠୁ ବଡ କଥା ହେଲା ସେ ଜାଗାରେ ୱାଟର ଡେପ୍ଥଟା ଟିକେ ଅଧିକା ରହିଛି, ତେଣୁ ଖୋଜିବା ପାଇଁ ମଧ୍ୟ ଟିକେ ଚ୍ୟାଲେଞ୍ଜିଂ ହଉଛି। ତଥାପି ବି ଅଗ୍ନିଶମ ବାହିନୀର କର୍ମଚାରୀମାନେ ଖୋଜୁଛନ୍ତି। ଯେତେବେଳେ ୨ ଜଣ ପିଲା ଯାଇଥିଲେ, ଗୋଟେ ବର୍ତ୍ତମାନ ଯୋଉ ସ୍ଥାନୀୟ ଅଞ୍ଚଳର ଯୋଉ ଲୋକମାନେ ରହିଛନ୍ତି ସମସ୍ତେ ବର୍ତ୍ତମାନ ଆସି ପହଞ୍ଚିଛନ୍ତି। ଗୋଟେ ଦୁଃଖଦ ପରିସ୍ଥିତି ସୃଷ୍ଟି ହେଇଛି। ପିଲା
ଜଗନ୍ନାଥ, ଟିକେ ଜାଣିବାକୁ ଚାହିଁବା, ଇଏ ୨ ନାବାଳକଙ୍କ ସହିତ ଆଉ କିଏ ଥିଲେ ନା ଏମାନଙ୍କର ପରିଚୟ କେମିତି ଜଣା ପଡ଼ିଲା ଯେ ଏମାନେ ଏ ଅଞ୍ଚଳର ବୋଲି, କଣ ସବୁ ସୂଚନା କେମିତି ଜଣା ପଡୁଛି?
ସେ ଅଞ୍ଚଳରେ ଅନେକ ଲୋକ ମଧ୍ୟ ଉପସ୍ଥିତ ଥିଲେ। ଯେତେବେଳେ ମାନେ ଗାଧୋଇବାକୁ ଯାଇଥିଲେ ସେ ସମୟରେ ଯେତେବେଳେ ବୁଡି ଯାଇଥିଲେ, ଜଣେ ପରେ ଆଉ ଜଣେ ହୁଏତ ତାଙ୍କୁ ବଞ୍ଚେଇବାକୁ ଯାଇ ବୁଡି ଯାଇଥାଇପାରନ୍ତୁ, ଏଭଳି କିଛି ଘଟଣା ଘଟିଛି। ଅନ୍ୟ ଲୋକମାନେ ମଧ୍ୟ ସେଇ ପାଖାପାଖି ଦୂରରେ ଥିଲେ, ଯେତେ ଦେଖିଲେ ୨ ଜଣଙ୍କୁ, ସେମାନେ ଦେଖିବା କ୍ଷଣି ହିଁ ଖବର ଦେଇଥିଲେ। ତାପରେ ଜଣା ପଡିଥିଲା ଯେ ପିଲାଙ୍କ ଘର ଭଗତପୁର ଅଞ୍ଚଳରେ ବୋଲି। ତ ବର୍ତ୍ତମାନ ଯୋଉ ସର୍ଚ୍ଚ ଅପରେସନ ଆରମ୍ଭ ହୋଇଛି, ଖୋଜାଖୋଜି ଜାରି ରହିଛି। ନିହାତି ଭାବେ ବର୍ତ୍ତମାନ ଅପଡେଟ କିଛି ସମୟ ଭିତରେ ମିଳିଯିବ। କିନ୍ତୁ ଗୋଟେ ଯୋଉ କୁହାଯାଉଛି ଗୋଟେ ମାନେ ଦୁଃଖଦ ପରିବେଶ ସୃଷ୍ଟି ହେଇଛି। ଘରର ତାଙ୍କ ସାହିର ଲୋକମାନେ ଆସି ପହଞ୍ଚିଛନ୍ତି ସମସ୍ତେ। ଯେହେତୁ ପିଲା ୨ ଜଣ ନିଖୋଜ ଅଛନ୍ତି, ଛୋଟ ପିଲା ନାବାଳକ ରହିଛନ୍ତି।
ବିଲକୁଲ, କିନ୍ତୁ ସବୁଠୁ ଦୁଃଖର କଥା ଏପର୍ଯ୍ୟନ୍ତ କୌଣସି ଖୋଜ ଖବର ଏମାନଙ୍କର ମିଳିନି। ଏବଂ ଯେମିତି ଜଗନ୍ନାଥ ଆପଣ କହୁଛନ୍ତି, ଅଞ୍ଚଳର ଯେତେ ଅଧିକ ଗଭୀର ରହିଛି ପାଣି, ଇଏ ବଡ଼ କଷ୍ଟକର। ବର୍ତ୍ତମାନ ବି ଅଗ୍ନିଶମ ବାହିନୀ ଅଛନ୍ତି, ଯେଉଁ କର୍ମଚାରୀମାନେ ବର୍ତ୍ତମାନ ବି ସର୍ଚ୍ଚ ଅପରେସନ ଜାରି ରଖିଛନ୍ତି। ଆଗକୁ ମଧ୍ୟ ଆପଣଙ୍କର ଆମେ ସୂଚନା ନେବୁ ଆପଣଙ୍କୁ ଏ ବାବଦରେ। ବର୍ତ୍ତମାନ ପାଇଁ ଧନ୍ୟବାଦ। ଜଗନ୍ନାଥ ମହାନ୍ତି ଆମ ସହିତ ଯୋଡ଼ି ହେଇଥିଲେ କଟକରୁ।